ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ ସାରବାଣୀକୁ ଗୁରୁବାର ସମ୍ବନ୍ଧେ ଭଲ ଉପଦେଶ ଶେଷ ଭାଗ। ବ୍ରହ୍ମାଣ୍ଡ ହୋଇ ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ସଦା ଥାଏ ପରି। ଲକ୍ଷ୍ମୀ ପର୍ଯ୍ୟନ୍ତ ଗଲେ ଲୋଭଇ ଆସନ, ବୈକୁଣ୍ଠ ଭୁବନେ ତାୟ ହୁଇ ସ୍ଥାନ। ସାଧନାରୀର ପତି ଅତି ସିନା ଗତି, ସ୍ୱାମୀ ତପ ଜପ ତାୟ ସ୍ୱାମୀ ଭକତି। ପତି ସେବା ପତି ସବୁ ତୀର୍ଥବ୍ରତ କରେ। ବିଧବା ହୋଇ ସେ ଜନ୍ମ ଜନ୍ମାନ୍ତରେ, ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଯେଉଁ ନାରୀ ନର ହୋଇ ଏମନ୍ତ ପ୍ରକାରେ, କୁଳ ଧର୍ମ ନ ସାରଇ କେବଳ କାଳରେ, ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ। ତାହାଙ୍କର ପାଶେ ଥାନ୍ତି ଲକ୍ଷ୍ମୀ ଅନୁକ୍ଷଣ। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ସେବା ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ, ଦେବ ପୂଜା ତୀର୍ଥବାସ ବିଡ଼ମ୍ବନା ଭଳେ। ସେ ନାରୀ ନ କଲେ ଲକ୍ଷ୍ମୀ ପୂଜା ଗୁରୁବାରେ, ସ୍ୱାମୀ ଅବହେଳି କରି ଅତି ଗର୍ବରେ, ନାହିଁ ସୁଖ ସୁସ୍ୱାସ୍ଥ୍ୟ ତାର କୌଣସି ଜନମେ। ଶକତ ପ୍ରଜା ବ୍ୟାଧି ଘାଇ ଅନୁକ୍ଷଣେ। ସାଧବାଣୀକୁ ଏମନ୍ତ ଉପରେ ଶୋଭିଲେ, ଆଜି ଠାରୁ ଲକ୍ଷ୍ମୀ ବ୍ରତ କରତୁ ବହିଲେ। ଲକ୍ଷ୍ମୀ ବ୍ରତ ପାଳି ଯେହୁ ଧନ୍ୟ ସେହି ସତୀ, ଅନ୍ୟଥା ନହିବ ନାଶି ସକଳ ସମ୍ପତ୍ତି। ଏମନ୍ତ ଆରି ସେ ସାରବାଣୀକୁ ଯେ ଦେଇ, ତହୁଁ ନଗର ମଧ୍ୟକୁ ଗଲେ ମହାମାଇ। ଜୀବ ହିତେ ମହାଲକ୍ଷ୍ମୀ ହୋଇ କୃପାବଶ, ଯାନ୍ତି ଘରେ ଘରେ ବୋଲି ଦିଅନ୍ତି ଉପଦେଶ। ଏମନ୍ତ ଅଟନ୍ତି ଯେହୁ ସ୍ନେହର ଭଣ୍ଡାର, ମାୟା ମୋହ ତାଙ୍କୁ ଭୁଲି ରହିଥାନ୍ତି ନର। ବିଶ୍ୱାସ ହରାଇ ଅନାଚାର କରୁଛନ୍ତି, ତେଣୁ ଅପାର ଅପାର ଲୋକ ପାଉଛନ୍ତି। ତେଣୁ ଅପାର ଅପାର ଲୋକ ପାଉଛନ୍ତି। ଏହିପରି କେତେ କଥା କରିବି ବର୍ଣ୍ଣନା, ଏହନ୍ତେ ଅନ୍ୟ ଚରିତ ଶୁଣ ସାଧୁଜନ। ଓମ୍ ଜୟ ମା ମହାଲକ୍ଷ୍ମୀ।